ନମସ୍କାର, ଜୟ ମା ମଙ୍ଗଳା। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଏବେ ଯାଉଛନ୍ତି ଦେଖନ୍ତୁ, ରାଧାକୃଷ୍ଣଜୀଙ୍କ ରଥ ଯାଉଛି। ମାନେ ତାଙ୍କର ଏଠି ପଞ୍ଜାବରେ ନା ବହୁତ ଭଲ ଭାବରେ ଏମିତି ଜନ୍ମାଷ୍ଟମୀ ପାଳନ କରନ୍ତି। ତ ଆମ ଓଡ଼ିଶାରେ ବି ଏମିତି ପାଳନ କରନ୍ତି କି ନାହିଁ ମୁଁ ତ ଜାଣିନି, କେବେ ଦେଖିନି। ତ ଘରେ ଘରେ ପୂଜା କରୁଛନ୍ତି ବୋଧେ, କରୁଥିବେ, ମୁଁ ତ ଜାଣିନି କିଛି। ମୁଁ ତ ପୂଜା କରେନି ଜନ୍ମାଷ୍ଟମୀ, ମୁଁ ବ୍ରତ ରଖେନି। କିନ୍ତୁ ଏଠି ସମସ୍ତେ ରଖନ୍ତି ଏମିତି ଜନ୍ମାଷ୍ଟମୀ, ଲଡ଼ୁ ଗୋପାଳଙ୍କ ପୂଜା କରନ୍ତି ଘରେ ରଖିକି ସମସ୍ତେ। ତ ଏବେ ଦେଖନ୍ତୁ, ବହୁତ ସଜାସଜି ତ ବହୁତ ଭଲ ମଜାରେ କରିଛନ୍ତି। ତ ଲୋକ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଏମିତି ହୁଏ ଯେକୌଣସି ଏମିତି ସମସ୍ତେ ଯେଉଁ ବାଜା ଫାଜା ବଜେଇକି, ଗାଣ ବଜାଣ କରିକି ଏମିତି ରଥ ନେଇକି ଯାଆନ୍ତି। ଝାଙ୍କି ବୋଲି କହନ୍ତି ୟାକୁ। ତ ସେମିତି ଝାଙ୍କି ତାଙ୍କର ରାଧାକୃଷ୍ଣଙ୍କ ଝାଙ୍କି ବାହାରିଛି। ତ ଏବେ ଦେଖନ୍ତୁ, ମୋ ରାଧାକୃଷ୍ଣ ତିଆରି ହେଇଛନ୍ତି, ବାକି ମୋ ରାଧା ତିଆରି ହେଇଯାଇଛି। କେମିତି ଲାଗୁଛି ଆପଣମାନେ କହିବେ। ବାକି ମୋ ପୁଅ ଆଉ ମୋ ଝିଅ ଦୁଇ ଜଣ ତାଙ୍କର ଟ୍ୟୁସନ୍ରେ କ'ଣ ଫଙ୍କସନ୍ ଥିଲା, ତ ସେଇଥିପାଇଁ ସେ ତିଆରି ହେଇଛି, ରାଧା ବନିଛି। ତ ଏବେ ସେ ଯାଉଛି ତଳକୁ, ତା ଭାଇ ସାଙ୍ଗରେ ଯିବ ବୋଲି। ତ କାରଣ ସାଇକେଲ ଲାଙ୍ଘାଟା ପିନ୍ଧିଛି ନା, ମୁଁ କହିଲି ସାଇକେଲରେ ଯାଇପାରିବ ନ ଯାଇପାରିବ। ତ ମୁଁ ତାକୁ ନେଇଯାଉଥିଲି ତଳେ, ତାକୁ ଭଲ ଭାବରେ ସାଇକେଲରେ ବସେଇ। ସିଏ ମୋତେ କହୁଛି କି ମୁଁ ଏ ଚୁନି ପିନ୍ଧିବିନି, ଭାରି ଲାଗୁଛି ଚୁନିଟା। ତ ମୁଁ କହିଲି ତ ଚୁନିଟା ନ ପିନ୍ଧିଲେ ଭଲ ଲାଗିବନି, ସିମ୍ପଲ୍ ଲାଗିବ। ତ ସେଥିପାଇଁ ତାକୁ ବୁଝେଇକି ପଠେଇଦେଲି। କିନ୍ତୁ ସାଡ଼େ ଯାଇ ସେ ଟ୍ୟୁସନ୍ରେ ଚୁନି ଉତାରି ଦେଇଛି। ତ ଏବେ ତାକୁ ସାଇକେଲରେ ବସେଇ ଦେଇ ଭଲ ଭାବରେ ଆସିଲି, ସେ ତା ଟ୍ୟୁସନ୍ ଗଲା। ଏବେ ହେଉଛି ତାଙ୍କ ଟ୍ୟୁସନ୍ର ଭିଡ଼ିଓ, ତାଙ୍କ ମ୍ୟାଡ଼ାମ୍ ପଠେଇଥିଲେ, ଯେଉଁଟା ମୁଁ ଟିକେ ଆଡ଼୍ କରିଦେଇଛି। ତାଙ୍କ ନାଚ ଗୀତ ଚଲେଇଛନ୍ତି, ମସ୍ତି କରିଛନ୍ତି ପିଲାମାନେ। ଆଉ ଇଏ ନାଚୁଛନ୍ତି ଯେଉଁ ଗୀତ ହେଉଛି, କେଉଁଠି ଗୀତ ଆସିନି ଏବେ ନୂଆ ଭାଇରାଲ୍ ହେଉଛି, ଟମାଟର ମଜେଦାର, ସେଇଟା ସେଇ ଗୀତରେ ଇଏ ନାଚୁଥିଲେ ହୁଏତ। ତ ତାପରେ ତାଙ୍କର କିଛି ଖେଳ ବି କରିଥିଲେ, ଭଲ ମଜାରେ କରିଥିଲେ। ଖାଇବା ପିଇବା ପଚାରିଥିଲି, ଖାଇବା ପିଇବା ବି ଭଲ ଭାବରେ କରିଥିଲେ ଛୋଟ ପିଲାଙ୍କ ପାଇଁ। ତ ଏବେ ଦେଖନ୍ତୁ, ରେସ୍ ଚାଲିଛି ମୋ ରାଧା ଆଉ ମୀରାଙ୍କ ଭିତରେ। ତ କିଏ ଜିତୁଛି ଦେଖିବା, ରାଧା ଜିତୁଛି ନା ମୀରା ଜିତୁଛି। ରାଧା ହିଁ ଜିତିଲା। ତ ଏବେ ଗୋଟେ ଜିନିଷ ଦେଖନ୍ତୁ, ସକାଳେ ଏତେ ସୁନ୍ଦର ମୌସମ ଥିଲା, ଆପଣ ଦେଖିଥିବେ। ମୋ ପୁଅ ଝିଅ ଯେତେବେଳେ ଟ୍ୟୁସନ୍ ବାହାରିକି ଯାଉଥିଲେ, ଅଚାନକ ଏମିତି ମୌସମ ଚେଞ୍ଜ ହେଇଯିବ ବୋଲି। ରାତି 10ଟା ଯେମିତି ହେଇଛି ତ ବର୍ଷା ତୁଫାନ ଆରମ୍ଭ ହେଇଗଲା। ତ ପ୍ରଥମ ଥର ହୁଏତ ମୋ ଜୀବନରେ ସ୍ମୃତି ହେଇକି ରହିଯିବ କି ଏ ଝଡ଼ ତୋଫାନ ଦେଖିକି ମୋତେ ଡର ହିଁ ଲାଗିଲାନି, କାହିଁକିନା ଖୁସି ଲାଗିଲା, ବହୁତ ଭଲ ଲାଗିଲା। କାହିଁକିନା ଭଗବାନ ହିଁ ଆସୁଛନ୍ତି, ଯେମିତି ସତରେ ଲାଗେ, ଯେମିତି ସିରିଏଲ୍ ଯେମିତି ଆମେ ଦେଖୁ ନା, ସିରିଏଲ୍ ଯେମିତି ସବୁ ହୁଏ, ତ ଠିକ୍ ସେହିପରି ହିଁ ଲାଗୁଥିଲା। ତ ଏମିତି ଝଡ଼ ତୋଫାନ ହେଲେ ନା ମୋତେ ଟିକେ ଡର ଲାଗେ, ମୁଁ ସବୁବେଳେ ମା ମଙ୍ଗଳା ମା ମଙ୍ଗଳା ହୁଏ। ତ ଏବେ ଦେଖନ୍ତୁ, ଏଭଳିଆ ଗୋଟେ ବର୍ଷା ଯେ କି ମାନେ ପବନ ବି ତ ହେଇଛି, ଗଛ ବୁଛ ବି କିଛି ଭାଙ୍ଗି ଯାଇଛି ଆଖପାଖରେ। ଗୋଟେ ପରେ ଯାଇକି ବର୍ଷା ଛାଡ଼ିଛି। ତ ତାପରେ ସକାଳେ ବହୁତ ସେମିତି ଶାନ୍ତ, ଯେମିତି ନର୍ମାଲ୍ ଦିନ ଯେମିତି ଥିଲା ସେହିପରି। ତ ଟାଇମ୍ ବି ମୁଁ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ, କମ୍ ସେ କମ୍ 10ଟାରୁ 11:30, 12ଟା ବାଜିବାକୁ ହେଲାଣି। 11ଟା 40 50 ହେଇଯାଇଥିଲା, ସେ ପର୍ଯ୍ୟନ୍ତ ବି ବର୍ଷା ଏମିତି ଲାଗି ଚାଲିଥିଲା। ଧୀରେ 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 ମାନେ ବର୍ଷାଟା ତେଜ ହେଉଥିଲା, ବଢ଼ୁଥିଲା। ତ ଏତେ ଖୁସି ଲାଗିଲା ଏ ସମୟଟା ଦେଖିକି, ଲାଗିଲା ଯେମିତି ପୁଣି ଥରେ ସେଇ ସତ୍ୟଯୁଗ ହିଁ ଆସିଗଲା।